ଆମ ଦେଶର ନାଁ ମଧ୍ୟ ରଖୁଛନ୍, ଆମର ଖଲିଆପାଲି ନାଁ ରଖୁଛନ୍, ବରଗଡ଼ ନାଁ ରଖୁଛନ୍।
ଏ ବର୍ଷ ବି ଆମେ କରୁଛୁ।
ଏଟା 12 ତାରିଖରୁ ଆରମ୍ଭ କରି 21 ତାରିଖ ପର୍ଯ୍ୟନ୍ତ ହେବ। ଆଉ ଏଥିରେ ଅଂଶଗ୍ରହଣ ଆମର 16ଟା ଟିମ୍ କରିଛନ୍।
ବରଗଡ଼ ଖଲିଆପାଲି ସ୍କୁଲ ପଡ଼ିଆନେ ଚାଲିଛେ 5 number Christmas cup football tournament। 10 ଦିନ ଲାଗି ଚାଲିଥିବାର ଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 16ଟା ଟିମ୍ ଭାଗ ନେଇଛନ୍। ଡିସେମ୍ବର 12 ତାରିଖନୁ 21 ତାରିଖ ତକ କରାଯାଉଥିବାର ଇ ଖ୍ରୀଷ୍ଟମାସ କପ୍ ଟୁର୍ଣ୍ଣାମେଣ୍ଟରେ ତାଲସିରକେଡ଼ା, ଲୁଇସିରା, ଉଲବା, କନବାର, ବରଗାଁ, କଲାପେନ୍, ଫୁଲପାଲି, ସିମନ ଷ୍ଟାର, ତୁରା, ମୁଣ୍ଡାପଡ଼ା ଭଲିଆ ଭିନ୍ନ ଭିନ୍ନ ଟିମ୍ ଭାଗ ନେଇଛନ୍। ଖଲିଆପାଲି ସ୍କୁଲ ପଡ଼ିଆରେ ଚାଲିଥିବାର ଇ ଟୁର୍ଣ୍ଣାମେଣ୍ଟ ଇଥର ଇଟା 5 ନମ୍ବର ବଛରକେ ପହଞ୍ଚିଛେ। ଆସବାର 21 ତାରିଖକେ ଫାଇନାଲ ମ୍ୟାଚ୍ ହେବା ବୋଲି ଜଣାପଡ଼ିଛେ।
ଚନ୍ଦ୍ରଶେଖର ବାଗ, ବରଗଡ଼। ଆଉ ଆଜିର ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖଲିଆପାଲି ଯୁବକ ସଂଘ ଦ୍ୱାରା ହେଉଛି, ସେଥିରେ ମୁଁ ଆସିକି ଯୋଗଦାନ କରିଥିବାରୁ ଏ ମୁଁ ଧନ୍ୟବାଦ ମଧ୍ୟ କରୁଛେ ଆର୍ ବହୁତ ଖୁସି ମଧ୍ୟ। ମୋର ପ୍ରଭୁଙ୍କୁ ଧନ୍ୟବାଦ ଦେଉଛେ ଯେ ଆଜି ପରି ଦିନ ଆମ ସମସ୍ତଙ୍କୁ ସମ୍ମିଳିତ କଲେ, ଏ ସୁନ୍ଦର ସୁଯୋଗ ଦେଲେ ଏଇ ଫୁଟବଲରେ। ଆଉ ଯେଉଁମାନେ ଏସବୁ ଗୁଡ଼ାକ ଆୟୋଜନ ବି କରିଛନ୍, ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛେ। ଯେଉଁମାନେ ଅନେକ ଦିନ ଆଗରୁ ବିଗତ 5 ବର୍ଷ ହେଲା ଏମାନେ କରି ହେଉଛନ୍ ଯୁବକ ସଂଘ। ଆଉ ଏଇଥିରେ ଅନେକ ପ୍ରକାର ପ୍ରତିଯୋଗୀ ଭାଗ ନେଇଛନ୍, ଖେଳ ଖେଳିଛନ୍। ଆଉ ଖ୍ରୀଷ୍ଟମାସ କପ୍ର ଆୟୋଜନ ହେଇଛେ। ଆଉ ପ୍ରତିବର୍ଷ ଖ୍ରୀଷ୍ଟମାସ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହଉଛେ। ଆଉ ସମସ୍ତେ ଖେଳାଳି ଯୋଗଦାନ କରିକିରି ସେମାନେ ତାଙ୍କ ଖେଳର ପ୍ରତିଭା ଦେଖାଉଛନ୍। ଆଉ ଏମାନେ ନାନା ପ୍ରକାର ପ୍ରତିଭା ବାହାରି କରି ଆମ ଦେଶର ନାଁ ମଧ୍ୟ ରଖୁଛନ୍, ଆମର ଖଲିଆପାଲି ନାଁ ରଖୁଛନ୍, ବରଗଡ଼ ନାଁ ରଖୁଛନ୍, ଆଉ ଆଗକେ ବଢ଼ି ଯାଉଛନ୍। ସେମାନେ ସମସ୍ତେ ଧନ୍ୟବାଦ ଦଉଛେଁ। ଏପରି ଆୟୋଜନ ଆଗକେ କରୁନ୍, ଆଉ ଯେନ୍ ପ୍ରକାର ସୁବିଧା ଅସୁବିଧା ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରମୁ। ଆଉ ଏପରି ଆୟୋଜନ କରିଥିବା ସେମାନଙ୍କୁ ଆଉ ଥରେ ଧନ୍ୟବାଦ। ମଧ୍ୟ ମୁଖ୍ୟ ଡାକିଥିବାରୁ ମୁଇଁ ମଧ୍ୟ ବହୁତ ଖୁସି ହେ। ଯେହେତୁ ମୋତେ ଯୋଗ୍ୟତା ନାଇଁ ନା, ଫେର ବି ମୋତେ ସେମାନେ ସମ୍ମାନିତ କରିଛନ୍, ଏଇଟା ମୋର ଲାଗି ଗୌରବର କଥା ଅଛେ। ଆର୍ ମୋତେ ପତାକା ଉତ୍ତୋଳନ କରିବା ଲାଗି ବି ଦେଲେ, ସେଟା ବହୁତ ବଡ଼ କଥା ହେ। ଆଉ ସେଟା ତାଙ୍କୁ ଧନ୍ୟବାଦ ମଧ୍ୟ ଦଉଛେ। ମୁଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓପନିଂ କଲି, ଆଉ ମୋତେ ବହୁତ ଖୁସି ଲାଗୁଥିଲା।
ମୋ ନାଁ ରେଭରେଣ୍ଡ ଅନୁସରଣ ତାଣ୍ଡି, ମୁଁ ପ୍ରେସିଡେଣ୍ଟ ବି ଏ କ୍ଲବର। ଆଉ ଏ କ୍ଲବ 5 ବର୍ଷ ଧରି ଏଟା ଫୁଟବଲ ପ୍ରତିଯୋଗିତା କରିସାରିଛନ୍ତି। ଏ ବର୍ଷ ବି ଆମେ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କର ଏ ଜନ୍ମ ଜୟନ୍ତୀ ସମୟରେ ଆମର ପଡ଼ାର ପୁଣି ସାହି ପଡ଼ିଶାର ସମସ୍ତ ପୁଅ ଝିଅମାନଙ୍କୁ ନେଇକରି ଆମର ଗୋଟେ ଭାଇଚାରା ସୃଷ୍ଟି କରିବୁ, ଯେପରି ଖେଳ ମାଧ୍ୟମରେ ଆମେ ସମସ୍ତେ ଶାନ୍ତି ମୈତ୍ରୀରେ ଆମେ ଜୀବନଯାପନ କରିପାରିବୁ। ଆଉ ଏଇ ଅଳ୍ପ କେତେ ଦିନ ଯାହା ଆମର ଫୁଟବଲ ଖେଳ ହେବ, ଆମମାନଙ୍କର ଶୁଭକାମନା ସମସ୍ତଙ୍କର ସହିତ ରହିଛି। ଆଉ ଆମମାନଙ୍କର ପ୍ରାର୍ଥନା ଯେପରି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଖେଳ ହେବ ଆଉ ତଦ୍ୱାରା ପ୍ରଭୁ ଗୌରବ ପାଇବେ, ଏହା ଆମମାନଙ୍କର ପ୍ରାର୍ଥନା ପୁଣି କାମନା।
ମୋ ନାଁ ଶୁଭମ ପାଣିଗ୍ରାହୀ, ଆଉ ଏ ଖଲିଆପାଲି RGYS football କ୍ଲବର ଟିମ୍ ମ୍ୟାନେଜର ମୁଇଁ ହେ। ଇନ ଯେନ୍ଟା ଆମର ଖ୍ରୀଷ୍ଟମାସ କପ୍ ଚାଲିଛେ, ଏଇଟା 5 ନମ୍ବର ଖ୍ରୀଷ୍ଟମାସ କପ୍ ହେ। ଆଉ ଏଇ ଖ୍ରୀଷ୍ଟମାସ କପ୍ଟା 2019ରୁ ଆରମ୍ଭ ଆମେ କରିଥିଲୁ, ଏଇଟା 2023ରେ ତାର 5 ନମ୍ବର ହେଇଛି ଏଇଟା। ଆଉ ଏଇ ଖ୍ରୀଷ୍ଟମାସ କପ୍ରେ ଆମର କାଣା ହଉଛି ନା, 10 ଦିନ ମଧ୍ୟରେ ଚାଲିବ ପୁରା ଗେମ୍ଟା, 12 ତାରିଖରୁ ଆରମ୍ଭ କରି 21 ତାରିଖ ପର୍ଯ୍ୟନ୍ତ ହେବ। ଆଉ ଏଥିରେ ଅଂଶଗ୍ରହଣ ଆମର 16ଟା ଟିମ୍ କରିଛନ୍। ଆଉ ସେ 16ଟା ଟିମ୍ ମଧ୍ୟରୁ ହେଲେ ତୁରା, ମୁଣ୍ଡାପଡ଼ା, ଆମ ଖଲିଆପାଲି, ଲୁଇସିରା, ଉଲବା, ବରଗାଁ, ସିମନ ଷ୍ଟାର ଆଉ ଆହୁରି ମଧ୍ୟ ବହୁତଟେ ଅଛନ୍ତି ଯେନ୍ମାନେ କି ଅଂଶଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଖେଳ ହେବ। ଆଉ ଖେଳ ହେଲା ପରେ କ'ଣ ହେବ ନା, 21 ତାରିଖ ଯୋଉଟା ଅଛି ଫାଇନାଲ ଅଛି। ଫାଇନାଲ ଆମେ ଗୋଟେ ଦିନ ରଖିଅଛୁ। ଆଉ ଏଇ ଗେମ୍ଟା ଆମ କ'ଣ ହେଉଛି ନା, ଆମ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଆମେ କରୁଅଛୁ, ଯେନ୍ଟାକି ପିଲାମାନଙ୍କ ଭିତରେ ଉତ୍ସାହ ହେବ ଆଉ ତାଙ୍କର ଯେଉଁ ଖେଳର ଭାବଟା ଯେଟା ଆହୁରି ବଢ଼ିପାରିବ, ସେଇ ହିସାବରେ ଆମେ ଖେଳଟା କ'ଣ ନା କରୁଅଛୁ, ଯାହାଫଳରେ କି ଆମର ପାଖ ଗାଁର ମଧ୍ୟ ଆମ ନିଜ ଗାଁର ପିଲାମାନଙ୍କ ମଧ୍ୟରେ ବହୁତ ତାମାନେ ଉଦ୍ଦେଶ୍ୟରେ ଯେପରି ଖେଳିପାରିବେ, ଭଲ ଖେଳିପାରିବେ, ସେ ପ୍ରକାର ଆମେ ଏଇଟା ସେଇଥିପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା କରୁଅଛୁ।
ଏଥିରେ ମୋର ଭାଇମାନେ ଯେନ୍ମାନେ ସହଯୋଗ କରିଛନ୍ତି, ସେମାନଙ୍କର ହେଲେ ଅମିତ ପାଣିଗ୍ରାହୀ, ହେମନ୍ତ ଜାଲ, ସତ୍ୟ ଶୋଭନ ବାଗ, ସତ୍ୟଭୂଷଣ ବାଗ, ଆକାଶ ବାଗ ଆଉ କିଶନ ଦେବ। ଏ ସମସ୍ତେ କ'ଣ କରିଛନ୍ତି, ଆମକୁ ସହଯୋଗ କରିଛନ୍ତି। ଆଉ ପୁଣି ବଡ଼ ବଡ଼ ଭାଇମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ପୁଣି ଗାଁର ଲୋକମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ମା ବାପା ମାନେ ବି ଆମକୁ ସହଯୋଗ କରିଛନ୍ତି, ଯାହାଫଳରେ କି ଆମର ଏ ଟୁର୍ଣ୍ଣାମେଣ୍ଟଟା ଯେପରି ସଫଳ ହେବ, ସଫଳ ହେଲା ପରେ ଯେପରି ସଫଳ ହେଇକିନା ଲୋକମାନେ ଯେପରି ଏ ଟୁର୍ଣ୍ଣାମେଣ୍ଟର ଆଦର ନେବେ ଏବଂ ଲୋକମାନେ ଯେପରି ଜାଣିବେ ଯେ ଏ ଗାଁରେ ଯେପରି ଭଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିପାଇଁ ଏ ଟୁର୍ଣ୍ଣାମେଣ୍ଟ କରାଯାଉଛି।